ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଜନଜାଗରଣ ପଦଯାତ୍ରା ଓ ସାଧାରଣ ସଭା ଅନୁଷ୍ଠିତ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଦିନକୁ ଦିନ ଦୈନିକ ଅତ୍ୟାବଶ୍ୟକ ସାମଗ୍ରୀ ସହ ପେଟ୍ରୋଲ, ଡିଜେଲ ଓ ବିଦ୍ୟୁତ ଦରର ଅତ୍ୟଧିକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଜିଲ୍ଲା କଂଗ୍ରେସ କମିଟିର ସହଯୋଗରେ ବ୍ଲକ କଂଗ୍ରେସ କମିଟି ତରଫରୁ ଜନଜାଗରଣ ପଦଯାତ୍ରା ସହ ସାଧାରଣ ସଭା କଲନରା ବ୍ଲକ ମୁକୁନ୍ଦପୁର ଗ୍ରାମର ହାଟପଦାରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗା ପ୍ରସାଦ ପଣ୍ଡା, ପୂର୍ବତନ ମନ୍ତ୍ରୀ ଡମରୁଧର ଉଲାକା, ବିଷମକଟକ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ନୀଳମାଧବ ହିକକା ପ୍ରମୁଖ ଯୋଗ ଦେଇଥିଲେ। ସାଧାରଣ ଦରଦାମ ବୃଦ୍ଧି ଲୋକଙ୍କୁ କଲବଲ କରୁଥିବା ପ୍ରସଙ୍ଗ କରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ରୋଷେଇ ଗ୍ୟାସ ଦର ଏବେ 1000 ଟଙ୍କା, ଖାଇବା ତେଲ ଦର ଲିଟର ପିଛା 200 ଟଙ୍କା ଏବଂ ପେଟ୍ରୋଲ ଦର 110 ଟଙ୍କା ଥିବାବେଳେ ମଧ୍ୟବିତ୍ତ ପରିବାରର ବଜେଟ୍ ବିଗିଡ଼ିବାରେ ଲାଗିଛି ଏବଂ ଗରିବ ନିଷ୍ପେଷିତ ପରିବାରର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବାକୁ ସଂଘର୍ଷ କରୁଥିବା କହିବା ସହ ଆଗକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଲୋକଙ୍କ ଭିତରେ ଥିବା ଅସନ୍ତୋଷକୁ ପ୍ରଭାବିତ କରିଛି କଂଗ୍ରେସ। କଂଗ୍ରେସ ଅମଳରେ ଯେତିକି ସବୁ ଜନକଲ୍ୟାଣ କାର୍ଯ୍ୟ ସବୁ ହୋଇଛି, ସେସବୁକୁ ଖାଲି ନାମ ପରିବର୍ତ୍ତନ କରି ଉଭୟ ବିଜେଡି ଓ ବିଜେପି ଲୋକଙ୍କୁ ବିଭ୍ରାଟ ସୃଷ୍ଟି କରୁଛି ଏବଂ ଦୁର୍ନୀତି, ନାରୀ ନିର୍ଯାତନା ଓ ମର୍ଡର ମାମଲାରେ ମଧ୍ୟ ବିଜେଡିର କିଛି ମନ୍ତ୍ରୀ ଛନ୍ଦି ହୋଇ ରହିଥିବା କହିବା ସହ ବିଜେଡି ସରକାରଙ୍କ 22 ବର୍ଷର ଶାସନ କାଳରେ ମଧ୍ୟ ଆଜି ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ରହିଥିବା କହିଛନ୍ତି ମୁଖ୍ୟ ଅତିଥି ସପ୍ତଗିରି ଉଲାକା। ଏହି କାର୍ଯ୍ୟକ୍ରମକୁ କଲନରା ବ୍ଲକ କଂଗ୍ରେସ କମିଟିର ସଭାପତି ଡକ୍ଟର I Gobardhan Rao ପରିଚାଳନା କରିଥିଲେ। ଏଥିରେ କଲନରା ବ୍ଲକ ସାଂସଦ ପ୍ରତିନିଧି ଧବଳେଶ୍ୱର ନାଇଡୁ, କଲନରା ବ୍ଲକର ବରିଷ୍ଠ କଂଗ୍ରେସ କର୍ମୀ ଜଗନ୍ନାଥ ପଣ୍ଡା, ବିଜୟ କୁମାର ପଟ୍ଟନାୟକ, ନୀଳମାଧବ ଉଲାକା, ଚନ୍ଦ୍ର ବେହେରା, କେଶିପୁର ସାଂସଦ ପ୍ରତିନିଧି କୁମାର ସ୍ୱାମୀ କୌଶଲ୍ୟା, ସୀମାଞ୍ଚଳ ତାଡ଼ିଙ୍ଗି, ମୁକୁନ୍ଦପୁର ସରପଞ୍ଚ ଶିବ କଣ୍ଡାଗରି, କଳାସପୁର ସରପଞ୍ଚ ଅଭିରାମ ଉଲାକା, ଜିଲ୍ଲା ପରିଷଦ ସଭ୍ୟ ଆଶୁତୋଷ ଇଲାକା, କର୍ମୀ ସୁରେନ୍ଦ୍ର ତାଡ଼ିଙ୍ଗି, ସଞ୍ଜୟ ପାଣିଗ୍ରାହୀ, ରାମନଗର ବ୍ଲକ କଂଗ୍ରେସ ସଭାପତି, ପଦ୍ମାପୁର ବ୍ଲକ ସଭାପତି ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ପ୍ରାୟ 1000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। Bureau report, News 2 Odia.
ଦେଖନ୍ତୁ, ଯେଉଁ ଦେଶରେ ଦରଦାମ ବଢ଼ି ଚାଲିଛି, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଆଉ ପ୍ରାଇସ୍ ଗୁଡ଼ା ଦେଖିଏ ବହୁତ ଅଧିକ ବଢ଼ି ଚାଲିଛି, ଯେଉଁଟାକି ଲୋକକୁ ବହୁତ ଅସୁବିଧା ପହଞ୍ଚୁଛି। ତା ପାଇଁ ସବୁ ଦରଦାମ ବଢ଼ିଯାଇଛି, ସବୁ ମାନେ ଆଳୁ, ପିଆଜ, ଯେତେ ଜିନିଷ ସବୁ ରେଟ୍ ବଢ଼ିଛି। ଆମେ ପାର୍ଲାମେଣ୍ଟରେ ମୋଦି ସରକାର ବିରୁଦ୍ଧରେ ପ୍ରେସର କରିକିନା ଆମେ ବାରମ୍ବାର ଦାବି କରି ଆସିଛୁ। ଆଜି ଆମ ନେତା ଶ୍ରୀ ରାହୁଲ ଗାନ୍ଧୀ ଆଉ ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ ତାଙ୍କେ ଅମେଠିରେ ଗୋଟେ ବହୁତ ବଡ଼ ରାଲି କରିଛନ୍ତି। ତାଙ୍କେ ଆମକୁ ଆଦେଶ ଦେଇଛନ୍ତି, ସବୁ ଏମ୍ପି ତାଙ୍କ କ୍ଷେତ୍ରରେ ଯାଇକିନା ଲୋକମାନେ ମଝିରେ ଜାଗରଣ ଆଣନ୍ତୁ କି ଏ ଦରଦାମ ଯେଉଁ ବଢ଼ିଛି ତାକୁ ପ୍ରେସର କରିକିନା ଆମେ କେମିତି ଗଲିରୁ ପଲ୍ଲୀ, ମାନେ ଯେଉଁ ଲୋକସଭା ପର୍ଯ୍ୟନ୍ତ କେମିତି ଆମେ ମୋଦି ସରକାର ପ୍ରେସର କରିବୁ କି ପେଟ୍ରୋଲ, ଡିଜେଲ, ଗ୍ୟାସର ଦାମ କମ୍ କରାଯାଉ ବୋଲି। ସେଇପାଇଁ ଆମେ ରାଲି କରୁଛୁ ଏଇଠି। ନାଇଁ, ନିହାତି ଭାବେ ତାଙ୍କେ ଦୁଇ ନେଲେ ଆମକୁ 10 ମିଶୁଛନ୍ତି, ତ ତାଙ୍କେ ସେଗୁଡ଼ାକ ନାହିଁ, ତାଙ୍କେ ନିଜ କର୍ମୀକୁ ନେଇକିନା ସେ ନାଟକ କରୁଛନ୍ତି କି ମିଶିଗଲେ ମିଶିଗଲେ ବୋଲି। କିଏ ଆଗ ଧଡ଼ିର କର୍ମୀ ତ କିଏ ଯାଇନାହାନ୍ତି। ନିହାତି ଭାବେ ଏ ପଞ୍ଚାୟତ ଇଲେକ୍ସନ ଦେଖିବେ କ'ଣ ହେଉଛି କଲନରା ବ୍ଲକରେ। ନିହାତି ଭାବେ ଦୁଇଟା ଜିଲ୍ଲା ପରିଷଦ ଜିତିବୁ ଆଣ୍ଡ ଏଇଠି ବ୍ଲକ ଚେୟାରମ୍ୟାନ୍ ବି ଆମେ ଗଠନ କରିବୁ, ସେଇଟା ଆମେ କହୁଛୁ ସ୍ପଷ୍ଟ ଭାବରେ।